ଗୋଟେ ସୁଖର କଥା ହେଉଛି ଯେ ଓଡ଼ିଆ ଚଳଚ୍ଚିତ୍ର ଜଗତର ସବୁ ନିର୍ଦ୍ଦେଶକ ଆଉ ଟେଲିଭିଜନ ଜଗତର ଯେତିକି ନିର୍ଦ୍ଦେଶକ ଅଛନ୍ତି, ସମସ୍ତେ ଏକାଠି ହେଇଛନ୍ତି। ଆମେ ଗୋଟେ ଆସୋସିଏସନ୍ କରିଛୁ। ଏ ଆସୋସିଏସନ୍ର ଲକ୍ଷ୍ୟ ଓଡ଼ିଆ ସିନେମାକୁ ଆଗକୁ ନେବା। ଓଡ଼ିଆ ସିନେମାକୁ କେବଳ ଆଗକୁ ନେବା ପାଇଁ ନୁହେଁ, ନିଜର ପରିବାରର ବା ନିଜେ ଯେଉଁ ଡାଇରେକ୍ଟର ଆସୋସିଏସନ୍, ସେମାନଙ୍କର ଯାହା ଯାହା ପ୍ରୋବ୍ଲେମ୍ ଅଛି ତାକୁ ସଲ୍ଭ କରିବା ଏବଂ ଇଣ୍ଡଷ୍ଟ୍ରିକୁ ଆଗକୁ ନେବା ଆଉ ସବୁ ଚଳଚ୍ଚିତ୍ରର ସବୁ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରିବା, ସେଇଥିପାଇଁ ଆସୋସିଏସନ୍। ଏ ଆସୋସିଏସନ୍ର ଏଇଟା ଦ୍ୱିତୀୟ ବାର୍ଷିକ ଉତ୍ସବ। ଆମେ ଆଗାମୀ ଦିନରେ ଏଇ ଆସୋସିଏସନ୍ର ଯେ annual day Biju Patnaik Film and Television ଇନଷ୍ଟିଚ୍ୟୁଟ୍ରେ ସବୁ ବର୍ଷ କରିବୁ ବୋଲି, କାରଣ ଏଇଟା ହେଉଛି ଗୋଟେ ଶିକ୍ଷାନୁଷ୍ଠାନ। ଏଇଠି ପିଲାମାନେ ପାଠ ପଢ଼ୁଛନ୍ତି, ସେମାନେ ଏମାନଙ୍କ ଦ୍ୱାରା ଅନୁପ୍ରାଣିତ ହେବେ, ଏମାନଙ୍କ ବିଷୟରେ ଜାଣିବେ, ଆମ ଇଣ୍ଡଷ୍ଟ୍ରି ବିଷୟରେ ଜାଣିବେ। ସେଇଥିପାଇଁ ଏଇଟା ଗୋଟେ ପ୍ରକୃଷ୍ଟ ସ୍ଥାନ ଏଇ ପ୍ରକାର ଉତ୍ସବ ପାଇଁ। ଏହା ଛଡ଼ା ଆମେ ଭାବିଛୁ ଯେ ଆମେ ଗୋଟେ କର୍ପସ୍ ଫଣ୍ଡ କରିବୁ। ଆଉ ତା ଭିତରେ ବି ବିଭିନ୍ନ ସମୟରେ ଆମେ ଅନେକ ସାମାଜିକ କଲ୍ୟାଣ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେଉଛନ୍ତି। ନେବାର ଉଦ୍ଦେଶ୍ୟ ହେଉଛି, ଆମେ କୌଣସି ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ୍ ନୁହଁ, କିନ୍ତୁ ଆମେ ସମସ୍ତେ ଏକାଠି ହେବା ପାଇଁ ଗୋଟେ ବାହାନା ଦରକାର ଏବଂ ସମାଜ ସେବା ମଧ୍ୟ ହେବା ଦରକାର। ସେଇଥିପାଇଁ ଆମେ ବର୍ଷରେ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେଉଛୁ। ଆଉ ଏଇଥିରେ ୟଙ୍ଗ, ଓଲ୍ଡ, ସବୁ ପ୍ରକାର, ସବୁ ବର୍ଗର ଲୋକ ମିଶିକିରି ଅଛନ୍ତି। ତେଣୁକରି ଏଇଟା ଗୋଟେ କହିଲେ ଯେ ଏଇଟା ଚଳଚ୍ଚିତ୍ର ଜଗତର ଗୋଟେ ମହାକୁମ୍ଭ ମେଳା ଭଳିଆ ଆଜି ପରିଣତ ହେଇପାରିଛି।
ସାର୍, 90 ବର୍ଷ ପରେ ମଧ୍ୟ ଆଜି ଇଣ୍ଡଷ୍ଟ୍ରିକୁ ଆପଣ କେଉଁଠି ଦେଖୁଛନ୍ତି?
ନାଇଁ, 90 ବର୍ଷ ଓଡ଼ିଆ ଇଣ୍ଡଷ୍ଟ୍ରି ହେଇଛି। ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ଜିନିଷ ହେବାର ଅଛି, ତାକୁ ଆମେ ଚେଷ୍ଟା କଲେ ହିଁ କରିପାରିବା। ଅନେକ ଅଭାବ ଅଛି। ଏବେ ଥିଏଟରର ଅଭାବ, ହଲ୍ର ଅଭାବ ଅଛି, କଳିଙ୍ଗ ଷ୍ଟୁଡ଼ିଓ ରିଭାଇଭାଲର ଆବଶ୍ୟକତା ଅଛି, ଫିଲ୍ମ ଇନଷ୍ଟିଚ୍ୟୁଟ୍ ଯେଉଁଟା ଅଛି 27 ବର୍ଷ, ସିଏ ବି ଆଗକୁ ଯିବାର ଅଛି। ଏବଂ ଆମର ଚଳଚ୍ଚିତ୍ର ଯେତିକି ଯେଉଁ ଇଣ୍ଡଷ୍ଟ୍ରି ଅଛି ଓଡ଼ିଶାରେ, ସେ ତା'ର ଉତ୍ତରୋତ୍ତର ଉନ୍ନତି ପାଇଁ, ବିଭିନ୍ନ ପ୍ରକାର ଚଳଚ୍ଚିତ୍ର ନିର୍ମାଣ ପାଇଁ ସମସ୍ତେ ପ୍ରୋତ୍ସାହିତ ହେବେ ଏବଂ ସମସ୍ତେ ଉତ୍ସାହିତ ହେବେ। ୟା ପାଇଁ ଯାହା ବ୍ୟବସ୍ଥା ଦରକାର, ତା ପାଇଁ ଡାଇରେକ୍ଟର ଆସୋସିଏସନ୍ ସର୍ବଦା ଚେଷ୍ଟା କରିବ।
ସରକାରଙ୍କର ଏତେ ଉଦାସୀନ ଭାବ କାହିଁକି ରହୁଛି?
ସରକାରଙ୍କର ଉଦାସୀନ ଭାବ ନାହିଁ। ସରକାର ଚାହୁଁଛନ୍ତି ଯେ ସେ ଠିକ୍ ଭାବରେ ଚ୍ୟାନେଲାଇଜ୍ ହେବା ଦରକାର ଏବଂ ଆମେ ଇଣ୍ଡଷ୍ଟ୍ରିରେ ଯେତିକି ଅଛନ୍ତି ବରିଷ୍ଠ ବ୍ୟକ୍ତିତ୍ୱ, ସମସ୍ତେ ସରକାରଙ୍କୁ ଏଇ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି ସେଥିରେ ସହଯୋଗ ମଧ୍ୟ କରିବୁ।
ଆଗାମୀ ଦିନରେ ଭଲ ଦିନ ଦେଖିବାକୁ ମିଳିବ?
ଆଗାମୀ ଦିନରେ ନିହାତି ଭଲ ଦିନ ଦେଖିବ, କାରଣ ଓଡ଼ିଆ ସିନେମା ପରିବର୍ତ୍ତିତ ହେଉଛି, ଭଲ ସିନେମା ଲୋକଲୋଚନକୁ ଆସୁଛି। ନିଶ୍ଚୟ ଆଗାମୀ ଦିନ ପରିବର୍ତ୍ତନ।